ବୈପାରିଗୁଡ଼ା ବ୍ଲକ ଚନ୍ଦ୍ରପଡ଼ା ପଞ୍ଚାୟତର ଅଟାଳଗୁଡ଼ା ଗ୍ରାମରେ ଥିବା ନଳକୂପ ବହୁ ବର୍ଷ ଧରି ଅଚଳ ହୋଇ ପଡ଼ିଥିବା ବେଳେ ବିଭାଗୀୟ ଅଧିକାରୀମାନେ କେମିତି ଜାଣିପାରୁନାହାନ୍ତି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଫଳରେ ପାଣି ଟୋପେ ପାଇଁ ଲୋକଙ୍କୁ ବହୁ ହଇରାଣ ହେବାକୁ ପଡୁଛି। ଗ୍ରାମରେ ଦୁଇ ଗୋଟି ନଳକୂପ ରହିଥିବା ବେଳେ ସେଗୁଡ଼ିକ ଏବେ ଅଚଳ। ଦିନକୁ ଦିନ ଗ୍ରୀଷ୍ମ ଋତୁ ବଢ଼ି ଚାଲିଥିବା ବେଳେ ଗାଁ ଗହଳି ଓ ଦୁର୍ଗମ ଅଞ୍ଚଳ କଥା କିପରି ଭୁଲି ଯାଉଛି ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ? ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ଲୋକଙ୍କ ଅଭିଯୋଗ କେହି ଶୁଣୁନଥିବା ବେଳେ ସେମାନଙ୍କ ସମସ୍ୟା ପ୍ରତି କେହି ମଧ୍ୟ ଦୃଷ୍ଟି ଦେଉନଥିବାର ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ତମ ନାଁ କ'ଣ?
ଦେବକୀ ମାଝୀ।
କ'ଣ ସମସ୍ୟା ତମର?
ଆମର ପାଣି ବେଶୀ ବେଶୀ ଅସୁବିଧା ହେଉଛି। ଖରା ବର୍ଷା ପାଣି ନାହିଁ, ଖାଲି ଦୁଇଟା ବୋରିଂ ଅଛି, ଏତେ ବଡ଼ ଗାଁ।
ଏ ଦୁଇଟା ବୋରିଂରୁ କ'ଣ ଖରାପ ଅଛି କି?
ମାରିଲେ ପାଣି ବାହାରୁ ନାହିଁ, ବେଶୀ ଆଣ୍ଟ କରୁଛି। ବେଶୀ ଯଦି ମାରିବୁ ବୋଲେ ଗଳା ଯାକ ବାହାରୁଛି।
ଏ କମ୍ପ୍ଲେନ୍ କାହାକୁ ଦେଇଥିଲ କି?
କମ୍ପ୍ଲେନ୍ ଅଙ୍ଗନବାଡ଼ି ନେଉଛି ଯେ ହଉନାହିଁ ବୋଲିକିନା କହୁଛି ସବୁବେଳେ।
କେତେ ଘର ଅଛ ଗାଁରେ?
80 ଘର ହବ। ପାଣି ଏକା ଅସୁବିଧା ଆମକୁ, ଯେମିତି ହେଲେ ପାଣି ଦରକାର।
ପାଣି ଦରକାର।
ଖାଲି ଦୁଇଟା ବୋରିଂ ଅଛି।
ଦୁଇଟା ପାଣିକି ସୁବିଧା ହେଇକରି
ଅସୁବିଧା ହେଲୁନି ପାଣି।
ପାଣି ପାଇଁ ଜିକା ଟାନା ହେଇକରି ମାଇଜି ମାଇଜି ଲଗି ଗଲ ଧନ୍ଦେଇ କରି ପାଣି ଆମକୁ ବେଶୀ ଅସୁବିଧା ହେଲାନି।
ଲାଗି
ପାଣି ଅସୁବିଧା ହେଲେ ତ ଭଲ ନାହିଁ, ପାଣି ଏକା ସବୁ ନିୟମଟା।
ଗାଁରେ ଅଧିକାଂଶ ଲୋକ ନିର୍ଭର କରନ୍ତି ନଳକୂପ ଉପରେ, କିନ୍ତୁ ଏହା ଅଚଳ ଥିବାରୁ ବହୁ ଲୋକ ହଇରାଣ ହୋଇ ନାଳ ପୋଖରୀ ପାଣି ଉପରେ ଭରସା କରୁଛନ୍ତି, ଯାହାଫଳରେ ପାଣି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଥିବା ଅଭିଯୋଗ ହେଉଛି। ଏବେ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଆଗକୁ ସମସ୍ୟା ଜଟିଳ ହେବ ଭଳି ଜଳ ଜଳ ଦିଶିଲାଣି। ବ୍ଲକ ପ୍ରଶାସନ ଏହାର ତୁରନ୍ତ ସମାଧାନ କରି ପିଇବା ପାଣି ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଏ ସମ୍ପର୍କରେ ବୈପାରିଗୋଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ସହ ଯୋଗାଯୋଗ କରିବାରୁ ସିଏ କହିଥିଲେ ଯେ ମୋତେ କୌଣସି ଲୋକେ ଅଭିଯୋଗ କରିନାହାନ୍ତି। ଆପଣଙ୍କଠାରୁ ସମସ୍ୟା ଜଣାପଡ଼ିବା ପରେ ଏବେ ଅଟାଳଗୁଡ଼ା ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବୈପାରିଗୋଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଟ୍ଡାଉନର ସୁଯୋଗ ନେଇ ଚିଲିକାରେ ମାତିଲେ ପକ୍ଷୀ ଶିକାରୀ। ବିଷ ଦେଇ ଶିକାରୀ କଲେ ନିରୀହ ବିଦେଶାଗତ ପକ୍ଷୀ। ମୃତ ବିଦେଶାଗତ ପକ୍ଷୀକୁ ବିକ୍ରି ପାଇଁ ନେବାବେଳେ ଭୂଷଣପୁର ବିଧାରପୁର ନିକଟରେ ଶିକାରୀକୁ ଧରିଲା ବନ୍ୟପ୍ରାଣୀ ବିଭାଗ। ଶିକାରୀଠାରୁ ଜବତ କଲା 7ଟି ମୃତ ବିଦେଶାଗତ ପକ୍ଷୀ। ଗିରଫ ଶିକାରୀ ନାମ ଗୋପାଳ ସାହୁ। ସଟ୍ଡାଉନ ଲକଡାଉନ ଯୋଗୁଁ ଲୋକେ ଘରେ ରହୁଛନ୍ତି। ଏହି ସମୟରେ ପୋଲିସ ପ୍ରଶାସନର ଧ୍ୟାନ କରୋନା ଉପରେ ରହୁଥିବା ବେଳେ ଏହାର ସୁଯୋଗ ନେଇଛନ୍ତି ପକ୍ଷୀ ଶିକାରୀ। ଚିଲିକାରେ ଅବାଧରେ କରୁଛନ୍ତି ପକ୍ଷୀ ଶିକାର। ଗତ କିଛି ଦିନ ହେଲା ପକ୍ଷୀ ଶିକାରୀ ଗୋପାଳ ସାହୁ ଚିଲିକାରେ ଚଳାଇ ଆସିଥିଲା ବେଆଇନ ପକ୍ଷୀ ଶିକାର। ପକ୍ଷୀ ଶିକାର କରି ତାର ମାଂସକୁ ଚଢ଼ା ଦରରେ ବିକ୍ରି କରୁଥିଲା ସ୍ଥାନୀୟ ବଡ଼ବଡ଼ିଆମାନଙ୍କୁ। ଏହି ଖବର ସ୍ଥାନୀୟ ଲୋକଙ୍କଠାରୁ ବନ୍ୟପ୍ରାଣୀ ବିଭାଗ ପାଇବା ପରେ ଭୂଷଣ୍ଡପୁର ଜେଟି ନିକଟ ବିଧାରପୁରଠାରେ ଚଢ଼ାଉ କରି ଗିରଫ କରିଛି ଶିକାରୀକୁ। ଗିରଫ ଶିକାରୀକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛି ବିଭାଗ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ଟାଙ୍ଗୀର ଦାଶରଥ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ରେଞ୍ଜ ଠାକୁରମୁଣ୍ଡା ପଞ୍ଚାୟତ ଜାମୁଲିଆ ଗ୍ରାମର ସଂରକ୍ଷିତ ଜଙ୍ଗଲ ଭିତରେ ବନ ବିଭାଗ ଦ୍ୱାରା କରାଯାଉଥିବା ଜାଇକା ପ୍ରୋଜେକ୍ଟ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜଙ୍ଗଲ ଭିତରେ ଥିବା ଗଛଗୁଡ଼ିକୁ ବନ ବିଭାଗ କାଟି ଦେଉଥିବାରୁ ଜାମୁଲିଆ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଏଥିସହିତ ଜାମୁଲିଆ ଗ୍ରାମରେ ହେଉଥିବା କାର୍ଯ୍ୟକୁ ଅନ୍ୟ ଗ୍ରାମ ପଞ୍ଚାୟତ ଅନ୍ୟ ଏକ ଗ୍ରାମର ନାମକୁ କାର୍ଯ୍ୟର ନାମ ଫଳକରେ ବିଭାଗ ଲେଖାଯାଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଅଛି ସୁରେନ୍ଦ୍ର ଭଦ୍ର, ଜାମଣିଆ ଘର, ଠାକୁରମୁଣ୍ଡା ବ୍ଲକ।
କ'ଣ ଏଠି ସବୁ ଦେଖାଯାଉଛି ଜଙ୍ଗଲରୁ ଗଛ କଟା ହେଇଛି, କିଏ କାଟିଲା?
ଆଜ୍ଞା, ଏଠି ଦେଖିଲାକୁ ଆମେ ଦେଖୁଛୁ ଆମ ଗଞ୍ଜି ଜଙ୍ଗଲ ଅଛି, ରିଜର୍ଭ ଜଙ୍ଗଲ, ଫରେଷ୍ଟ ରିଜର୍ଭ ଜଙ୍ଗଲଟା। ସେଇଠି କେତେକ ଲୋକ ଆସିକି ମାନେ ଗାତ ଖୋଳିବା ଆଉ ତାପରେ ସେ ଯେଉଁ ଜଙ୍ଗଲ ଝାଡ଼ି ଝୁଡ଼ି ସବୁ ନଷ୍ଟ କରିକି ସବୁ କାଟିକୁଟା ସଫା କରିଦେଇକି ଗାତ ତାଙ୍କ ଖୋଳିବାର ଆରମ୍ଭ କରିଦେଲେ। ତାପରେ ସେଇଠୁ ମୁଁ କହିଲି, କ'ଣ ଏଇଟା କ'ଣ କରୁଛନ୍ତି? ଏଇଟା ମୋତେ ଭଲ ଲାଗିଲା ନାହିଁ। ମୁଁ କହିଲି, ଆଚ୍ଛା, ଏଇ ଜଙ୍ଗଲ ନଷ୍ଟ କରିକି ଜଙ୍ଗଲର ଆଉ ଇଏ କ'ଣ ଇଏ ଜଙ୍ଗଲ ସୃଷ୍ଟି ହେବ ଯେ ରିଜର୍ଭ ଯେଉଁଟା ଅଛି କି ଯେ ମାନେ ଯେଉଁଟା ପ୍ରକୃତି କରିଛି, ପ୍ରକୃତିରେ ଯେଉଁଟା ରହିଛି, ସେଇଟାକୁ କ'ଣ ମଣିଷ ଆଉ ତିଆରି କରିକି ଆହୁରି କରିପାରିବ କି? ଏଇ କଥା ମୁଁ ଦେଖିଲାକୁ ମାନେ ହନ୍ତସନ୍ତ ହେଇକି ତାପରେ 2-3 ଦିନ ଏପଟ ସେପଟ ହେଲି। ମୁଁ ଟିକେ ମୋର ବି ସମୟ ପାଇନାହିଁ। ଗତକାଲି ଏମିତି କହୁ କହୁ ଯାହା ବି ଆମର ଗଣେଶ ଗାଗରାଇ ଆମର ଇଏ ବାଲା ଅଛନ୍ତି, ତାଙ୍କ ସହିତ ଭେଟ ହେଲା। ତାପରେ ସେମାନେ ଯାଉ ସିଏ ନେଇକି ଗୋଟେ ଲେଡ଼ି ନେଇକି ସେମାନଙ୍କୁ ମନା କଲେ। ଲେଡ଼ି କହିଲେ କ'ଣ ଯାହା ବି ମାନେ କହିଛି, କାହିଁ କରୁଛନ୍ତି ଏମିତି? ସେଗୁଡ଼ା ସେ କାଲି ମନା, ଗତକାଲି ମନା କଲାଠୁ ସେମାନେ ମାନିଛନ୍ତି।
ଏହା କିଏ କଟା କରାଉଥିଲା ଗଛ ଗୁଡ଼ା?
ଗଛ ଗୁଡ଼ା ବୁଝିଲେ କି ଆଜ୍ଞା, ସେଗୁଡ଼ା ଗଛ ଗୁଡ଼ା ପ୍ରାୟ ଆମେ ଯାହା ଜାଣିବାରେ ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ହିଁ କରୁଛନ୍ତି, କାହିଁକିନା ତାଙ୍କର କର୍ମୀ ଜଣେ ବି ଥିଲେ ଏଠି, ତାଙ୍କ ସଂସ୍ପର୍ଶ ଲୋକ ଆମେ ଦେଖିଛୁ ତାକୁ।
ଆଜ୍ଞା। ଆଚ୍ଛା, ସିଏ ରହିକି କାଟା କରାଉଥିଲେ?
ଆଉ କାଟା କରାଉଥିଲା।
ଆଜ୍ଞା।
ଆଉ ତାପରେ
ଆପଣ ଗାଁ ଲୋକ ହିସାବରେ ପଚାରିଥିଲେ ଏଠି କ'ଣ ହେବ, କେଉଁଥିପାଇଁ ଦରକାର?
ନା ସେ କଥା ବୁଝିଲେ କି, ସେମାନେ ତ ଯାହା ବି ଆମେ ଟିକେ ଏବେ ଲେଖା ହେଇଛି ଏପଟେ ଯେଉଁ କୁଣ୍ଟି ଫୁଣ୍ଟି ଗାଡ଼ିଛନ୍ତି ଯେ ପୋଖରୀବାଡ଼ି BSS ଯେ ପୋଖରୀ ବାଲା କ'ଣ କରିଛନ୍ତି, କି କରିଛନ୍ତି, ପୋଖରୀ ବାଲା ପଚାରିଲା ଲୋକ ସେମାନେ ବି କିଛି ଜାଣିନାହାନ୍ତି ବୋଲିକି ବହୁତ ଲୋକ କହୁଛନ୍ତି।
ଆଜ୍ଞା। ଆଜ୍ଞା। ଏଇଟା ପୋଖରୀ ବାଡ଼ି କି?
ଆଜ୍ଞା, ପୋଖରୀ ତ ନାହିଁ ଏଠି ଯେ ଜାମୁନାଳିଆ ତ ଜାମୁନାଳିଆ କେମିତି ହେଉଛି, କ'ଣ ହେଉଛି, ଆମେ ସେଇଟା ଜାଣିପାରୁନୁ।
ଗାଁ ଲୋକ କିଛି ଜାଣିନାହାନ୍ତି?
ସେ କେହି ଜାଣିନାହାନ୍ତି। ତା ଭିତରେ କାମ ଚାଲିଲାକୁ ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକିନା ଜଙ୍ଗଲଟା ନଷ୍ଟ ହେଲେ ଆମେ ଭବିଷ୍ୟତ ଆମେ କେମିତି କ'ଣ କରିବୁ?
Thank you.
ଆମେ ଏଲାକାର ଲୋକ ଯେ ଜଙ୍ଗଲରେ ଆମେ ମାନେ ଚଳୁଛୁ, ଛୋଟିଆ ମୋଟିଆ ଗଛ ପତ୍ର ପାରିଲେ କି ଯାହା କାଠ ଯାହା ବି ଜିନିଷରେ ବି ଆମେ ତାର ନିର୍ଭର କରୁଛୁ। ତାକୁ ଏମିତି ଭାବରେ ଯଦି ନଷ୍ଟ କରାଯାଏ, ତାହେଲେ ଆମକୁ ବହୁତ ଦୁଃଖ ଲାଗୁଛି।
Thank you.
ତା ଭିତରେ ବହୁତ ମାନେ ଆମକୁ ଖରାପ ଲାଗୁଛି ଏଗୁଡ଼ା ଏଇ।
ପ୍ରକାଶ ଯେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମୁନାଳିଆ ଗ୍ରାମ ନିକଟରେ ଥିବା ସଂରକ୍ଷିତ ଜଙ୍ଗଲରେ ବଡ଼ ଗଛ ନଥିବା ସ୍ଥାନରେ ବନ ବିଭାଗ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟ ହାତକୁ ନେଇ କାର୍ଯ୍ୟ ଆରମ୍ଭ କରିଛି। ବୃକ୍ଷରୋପଣ କରିବାକୁ ଯାଇ ବନ ବିଭାଗ ଜଙ୍ଗଲରେ ଥିବା ଛୋଟ ବଡ଼ ଗଛଗୁଡ଼ିକୁ କାଟି ସଫା କରିଦେଉଛି। ଜାମୁନାଳିଆ ଗ୍ରାମ ସୀମାରେ ବିଭାଗ କାମ କରୁଥିବା ବେଳେ ଗ୍ରାମବାସୀମାନଙ୍କ ପରାମର୍ଶ ନ ନେଇ କିମ୍ବା ଗ୍ରାମ ସଭା ନ କରି କାର୍ଯ୍ୟ କରିବା ସହିତ ଗ୍ରାମରେ ବାହାର ଶ୍ରମିକମାନଙ୍କୁ ନେଇ ବୃକ୍ଷରୋପଣ ପାଇଁ ଗାତ ଖୋଳା କରୁଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆପଣଙ୍କ ପରିଚୟ?
ମୋ ନାଁ ଗଣେଶ୍ୱର ଗାଗରାଇ, ଜାମୁନାଳିଆ ଗ୍ରାମବାସୀ।
କ'ଣ କହିବେ, ଏଠି ଗୋଟେ ବନ ବିଭାଗର ଗୋଟେ ଅଲଗା ଜାଗାର କାମଟା ଜାମନାଳିଆ ଗାଁରେ କାମ ହେଉଛି ଏବଂ ଏଠି ଜଙ୍ଗଲରେ ଗଛ କଟା ହେଉଛି, କ'ଣ କହିବେ?
ଅତି ଦୁଃଖର କଥା, ଯେଉଁ ଜାମୁନାଳିଆ ଗ୍ରାମରେ ଯେଉଁଟା ଆପଣ ଜାଇକା ପ୍ରୋଜେକ୍ଟ ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ଜାଇକା ପ୍ରୋଜେକ୍ଟ ମାନେ ସାଙ୍କସନ୍ ହେଇଛି ଆପଣଙ୍କର ପୋଖରୀବାଡ଼ି ନାଁରେ, କିନ୍ତୁ କାମ ଚାଲିଛି ମାନେ ଜାମୁନାଳିଆରେ। ଏବଂ ଆପଣମାନେ ଜାଣିଛନ୍ତି, ଏଇଟା ମୟୂରଭଞ୍ଜ ଗୋଟେ ଅନୁସୂଚିତ ଅଞ୍ଚଳ। ଅନୁସୂଚିତ ଅଞ୍ଚଳର ଯେକୌଣସି ପ୍ରୋଜେକ୍ଟ ମାନେ ଆରମ୍ଭ କରିବା ପୂର୍ବରୁ ସେଇ ଗ୍ରାମର ଲୋକଙ୍କ ମାନେ ଗ୍ରାମ ସଭା ମାଧ୍ୟମରେ ତାକୁ ରିଜଲ୍ୟୁସନ୍ ପାସ୍ କରିକି କାମ ଆରମ୍ଭ ହେବା କଥା। କିନ୍ତୁ ଏଇଠି ବିନା ରିଜଲ୍ୟୁସନ୍ରେ ଗ୍ରାମ ଲୋକ ଜାଣିନାହାନ୍ତି, ୱାର୍ଡ଼ ମେମ୍ବର ଜାଣିନାହାନ୍ତି, ମାନେ ବନ ବିଭାଗ ସେ ଯେଉଁ ଆପଣ ଯେଉଁ ଦେଖିପାରୁଛନ୍ତି ଯେତେ ସବୁ ଘଞ୍ଚ ଜଙ୍ଗଲ, ସେଇ ଘଞ୍ଚ ଜଙ୍ଗଲକୁ ଆପଣଙ୍କର ଯେତେ ସବୁ ରଡ଼ା ଏବଂ ଗଜାଗୁଡ଼ା ସବୁ କାଟିକି ଏବଂ ନିଆଁ ଲଗେଇକି ମାନେ ସଫା କରିକି ଏବଂ ସେଇଠି ପୁଣି ମାନେ ଗାତ ଖୋଳିକି ମାନେ ପୁନର୍ବାର ଚାରା ଲଗେଇବା ମାନେ କେତେ ଦୂର ନ୍ୟାୟସଙ୍ଗତ ଆମେ ବୁଝିପାରୁନୁ। ଏବଂ ତା ସହିତ ଆମେ ଏଇଟା ବୁଝିପାରୁନୁ, ସେପଟେ ଯେଉଁ ସେପଟେ ଆମର ମାନେ ଅନ୍ୟ ଗାଁର ମିଟୁଆଣି ଗ୍ରାମର ମାନେ ଜାମୁନାଳିଆ ଗ୍ରାମରେ ମାନେ କେମିତି ଗୋଟେ କାମ ଚାଲିଛି, ମାନେ ଗୋଟେ ପ୍ରୋଜେକ୍ଟ, ଆମେ ମାନେ ଦ୍ୱନ୍ଦ୍ୱରେ ଅଛୁ ଏପର୍ଯ୍ୟନ୍ତ। ଆମେ ମଧ୍ୟ ଜାଣିପାରୁନୁ ଏଇଟା ଜାମୁନାଳିଆ କି ମିଟୁଆଣି। ତ ସବୁଠାରୁ ବଡ଼ କଥା ହେଉଛି, ଆମେ ଯେଉଁଟା ପ୍ରକୃତି ଅନୁସାରେ ଯେଉଁ ମାନେ ଗଛ ସବୁ ଉଠିଥାଏ, ସେଇ ଗଛ ସବୁକୁ ନଷ୍ଟ କରିକି ସେମାନେ ଚାରା ଏଠାରେ ରୋପଣ କରୁଛନ୍ତି, ତା ଅତି ଦୁଃଖର କଥା।
ଅପରପକ୍ଷରେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ବନ ବିଭାଗ। ଏ ସମ୍ପର୍କରେ ବୃକ୍ଷରୋପଣ ଦାୟିତ୍ୱରେ ଥିବା ମିଟୁଆଣି ଫରେଷ୍ଟର ଗ୍ରାମବାସୀମାନଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସଂରକ୍ଷିତ ଜଙ୍ଗଲ ଭିତରେ ଥିବା ଭଲ ଛୋଟ ଗଛଗୁଡ଼ିକୁ ଶୀଘ୍ର ବଢ଼ିବା ପାଇଁ ଭଲ ଗଛ ମୂଳରେ ଥିବା ଛୋଟ ଛୋଟ ଗଛ ବୁଦାଗୁଡ଼ିକୁ କଟାଯାଉଛି। ଜଙ୍ଗଲ ଭିତରେ କୌଣସି ବଡ଼ ଗଛକୁ ବିଭାଗ କାଟୁନାହିଁ। ତେବେ ଏ ସମ୍ପର୍କରେ ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କୁ ପଚାରିବାରୁ ସେ କହିଲେ, ଜାମୁନାଳିଆ ଗାଁରେ ବିଭାଗର କୌଣସି କାମ ହେଉନାହିଁ ଏବଂ ପାଖ ଜଙ୍ଗଲ ମିଟୁଆଣି ସେକ୍ସନ ଦ୍ୱାରା ଜଙ୍ଗଲ ସ୍କାନିଂ ଚାଲିଛି ଏବଂ ଫାଙ୍କା ସ୍ଥାନରେ ଗଛ ଲଗାଯିବ। ମୟୂରଭଞ୍ଜର ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପ୍ରଶାସନିକ ଅବହେଳା, ଜିଲ୍ଲାପାଳଙ୍କ ଆଦେଶକୁ ଅବମାନନା କରିବାରେ ଯଦି ପ୍ରତିଯୋଗିତା କରାଯାଏ, ନନ୍ଦପୁର ବ୍ଲକ ପ୍ରଶାସନ ନିଶ୍ଚୟ କଚ୍ଛପ ଗତିରେ ଗଲେ ବି ସାରା ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିବ। ସରକାରୀ ଅନୁଦାନର ସଠିକ୍ ସମୟରେ ବ୍ୟବହାର, ଦିନ ଥାଉଣୁ କାର୍ଯ୍ୟ ସମ୍ପାଦନ, ଲୋକଙ୍କ ସମସ୍ୟାକୁ ଗୁରୁତର ସହ ବିଚାର କରି କାର୍ଯ୍ୟାନୁଷ୍ଠାନ ନନ୍ଦପୁର ବ୍ଲକ ପ୍ରଶାସନ ପାଇଁ ପାପ ଲାଗି ହୁଏ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଳି ବେଲଙ୍ଗା ପଞ୍ଚାୟତର ସିଡ଼ାପୁଟ ବ୍ରିଜ ନିର୍ମାଣ କ୍ଷେତ୍ରରେ। ଗତ ମାର୍ଚ୍ଚ ମାସ 5 ତାରିଖ ସକାଳୁ ସକାଳୁ ଏକ ଇଟା ବୋଝେଇ ଟ୍ରାକ୍ଟର ଏହି ବିପଦ ସଂକୁଳ ପୁରାତନ ପୋଲ ପାର କରୁଥିବା ସମୟରେ ଟ୍ରାକ୍ଟର ଡାଲା ସହ ପୋଲଟି ଭୁଶୁଡ଼ି ପଡ଼ିଥିଲା। ଭଗବାନଙ୍କ କୃପାରୁ କାହାର କିଛି କ୍ଷତି ହୋଇନଥିଲା। ବହୁ ଆଗରୁ ପୋଲଟିର ଦୁର୍ବଳତା ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ତଥା ପଞ୍ଚାୟତର ଲୋକପ୍ରତିନିଧି, ଯିବା ଆସିବା କରୁଥିବା 8ଟି ଗ୍ରାମର ବାସିନ୍ଦା ଲିଖିତ ମୌଖିକ ଅଭିଯୋଗ ବ୍ଲକ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ ପ୍ରଶାସନ। ପୋଲଟି ଭୁଶୁଡ଼ିବାର 7 ଦିନ ପରେ ଜିଲ୍ଲାପାଳଙ୍କୁ ପଞ୍ଚାୟତର ଲୋକପ୍ରତିନିଧି ସାକ୍ଷାତ କରିବା ପରେ ଚେତିଥିଲା ବ୍ଲକ ପ୍ରଶାସନ ଏବଂ ନିର୍ମାଣ କରିଥିଲା ଏକ ଅସ୍ଥାୟୀ ଡାଇଭର୍ସନ। ଆଗକୁ ବର୍ଷା ଦିନ ଥିବାରୁ ଏହି ପୋଲ ଦେଇ ଦୁଇ ଗୋଟି ପଞ୍ଚାୟତର ବର୍ଷା ଜଳ ପ୍ରବାହିତ ହେଉଥିବାରୁ କିଛି ଅଘଟଣ ଓ ଆଶଙ୍କାକୁ ନେଇ ପୁଣି ଭେଟିଥିଲେ ଜିଲ୍ଲାପାଳ। ପିଡିଡିଆରଡିଏ କୋରାପୁଟକୁ ଲୋକପ୍ରତିନିଧି ଓ ଗ୍ରାମବାସୀ। ଜିଲ୍ଲାପାଳ ତତ୍କ୍ଷଣାତ୍ ବ୍ଲକ ପ୍ରଶାସନକୁ ଏହି ପ୍ରକଳ୍ପର ଅଟକଳ କରାଯାଇ ପ୍ରସ୍ତାବ ଆଗତ କରି ଡିଏମ୍ଏଫ୍ ପାଣ୍ଠିରୁ 50 ଲକ୍ଷ ଟଙ୍କା ବିନିଯୋଗରେ ପ୍ରସ୍ତାବିତ ସିଡ଼ାପୁଟ ପୋଲ ନିର୍ମାଣ କରିବାକୁ। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ନନ୍ଦପୁର ବ୍ଲକ ପ୍ରଶାସନର ନିଦ୍ରା ଭାଙ୍ଗିବା ନା ବର୍ଷା ଦିନ ଆଗରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସହକାରୀ ଯନ୍ତ୍ରୀ କରୋନା ଡରରେ ବୋଧେ ନିଜ ଦାୟିତ୍ୱକୁ ସଙ୍ଗରୋଧ କରିଛନ୍ତି। 25 ଦିନ ହେବ ଜିଲ୍ଲାପାଳଙ୍କ ଆଦେଶକୁ କାର୍ଯ୍ୟକାରୀ ନ କରି ଚୁପ୍ ହୋଇ ବସିଛନ୍ତି। ତେବେ ଗତକାଲି ଅପରାହ୍ନରେ ପ୍ରବଳ ବର୍ଷା ହୋଇଥିଲା। ଫଳତଃ ଅସ୍ଥାୟୀ ଡାଇଭର୍ସନ ଉପରେ ଅଣ୍ଟାଏ ପାଣି ପ୍ରବାହିତ ହୋଇଥିଲା। ବିପଦଜନକ ଭାବେ ଲୋକେ ସେହି ଡାଇଭର୍ସନ ଦେଇ ପ୍ରବାହିତ ହେଉଥିବା ପାଣି ସୁଅରେ ଯିବା ଆସିବା କରୁଥିଲେ। ଠିକ୍ ସେତିକି ବେଳେ ଟାଙ୍କୁଆ ଗ୍ରାମରେ ଜଣେ 10 ବର୍ଷ ବୟସ୍କ ଶ୍ରୀ ଅଶୋକ ବଡ଼ନାୟକ ନିଜ ଭାଇ ସହ ଗ୍ୟାସ୍ ସିଲିଣ୍ଡର ଧରି ଉକ୍ତ ପ୍ରବାହିତ ପାଣି ଦେଇ ପାର କରୁଥିବା ସମୟରେ ସୁଅରେ ଗୋଡ଼ ଖସି ସିଲିଣ୍ଡର ସହ ନଦୀ ଗର୍ଭକୁ ପଡ଼ିଯାଇଥିଲେ। ଏଥିରୁ ଉପସ୍ଥିତ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିଥିଲେ ସୁଦ୍ଧା ନଦୀ ଗର୍ଭରେ ଥିବା ପଥର ବାଜି ମୁଣ୍ଡରେ 7 ଗୋଟି ଷ୍ଟିଚ୍ ପଡ଼ିଥିଲା। ଏଣୁ ନନ୍ଦପୁର ବ୍ଲକ ପ୍ରଶାସନକୁ ମାଳି ବେଲଗା ପଞ୍ଚାୟତର ସମସ୍ତ ଲୋକେ ପ୍ରତିନିଧି ଏଣୁ ନନ୍ଦପୁର ବ୍ଲକ ପ୍ରଶାସନକୁ ମାଳି ବେଲଗା ପଞ୍ଚାୟତର ସମସ୍ତ ଲୋକ ପ୍ରତିନିଧି ଜୀବନରେଖା ଭାବେ ଉକ୍ତ ପୋଲକୁ ବ୍ୟବହାର କରୁଥିବା 8 ଖଣ୍ଡ ଗ୍ରାମବାସୀ ଯଥା ସିଡ଼ାପୁଟ, ଟାଙ୍କୁଆ, ବଦଳିପଣ୍ଡି, ଗୁଲପଣ୍ଡି, ସିଲପଣ୍ଡି, ପୂଜାରୀପୁଟ ଓ ଖତଗୋଡ଼ପୁଟ, ପଣ୍ଡାପୁଟ ଓ ଅନ୍ୟ ଗ୍ରାମବାସୀ ଯଥାଶୀଘ୍ର ସିଡ଼ାପୁଟ ପୋଲରେ ଟେଣ୍ଡର ପ୍ରକ୍ରିୟା ସାରି ବର୍ଷା ଦିନ ଆଗରୁ ପ୍ରକଳ୍ପ କାର୍ଯ୍ୟ ସମାପନ କରିବାକୁ ଅନୁରୋଧ କରିଛନ୍ତି। ଏଭଳି ପ୍ରଶାସନିକ ଅବହେଳାକୁ ଦୃଢ଼ ଭାବେ ନିନ୍ଦା କରିବା ସହ ଜିଲ୍ଲାପାଳଙ୍କ ଆଦେଶକୁ ତ୍ୱରାନ୍ୱିତ କରୁନଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ମହାମାରୀ କରୋନାର ଦ୍ୱିତୀୟ ଲହରକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଲକଡାଉନ ଜାରି ଥିବାବେଳେ ସୋହେଲା ବ୍ଲକରେ ଦୋକାନ ବଜାର ବନ୍ଦ ଯୋଗୁଁ ଭିକାରୀ ଓ ଯାଯାବର ପରିବାର ପେଟରେ ଦାନା ନାହିଁ, ଦେହରେ କନା ନାହିଁ। ବର୍ଷେ ହେଲା ମଧ୍ୟପ୍ରଦେଶ, ଛତିଶଗଡ଼ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସି ସୋହେଲା ବ୍ଲକ ଅଞ୍ଚଳର ଗାଁମାନଙ୍କୁ ଆସି ଗଛମୂଳେ ତମ୍ବୁ ମାରି ଯାଯାବରମାନେ ପରିବାର ବସବାସ କରୁଛନ୍ତି। ଗତ 5 ତାରିଖ ଠାରୁ ଲକଡାଉନ ହେବାରୁ କାମଧନ୍ଦା ଅଭାବ ଯୋଗୁଁ ଭୋକ ଉପାସରେ ଦିନ କାଟୁଛନ୍ତି। ସେମାନେ ବାରମ୍ବାର ନିଜ ଅଞ୍ଚଳକୁ ଫେରିଯିବା ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ବ୍ୟବସ୍ଥା ନ ହେବାରୁ ସେମାନେ ସୋହେଲା ଅଞ୍ଚଳରେ ରହୁଛନ୍ତି। ପୂର୍ବରୁ ଗାଁକୁ ଗାଁ ବୁଲି ବିଭିନ୍ନ ସାମଗ୍ରୀ ବିକ୍ରି କରି ନିଜର ପରିବାର ଚାଲୁଥିଲା। କିନ୍ତୁ ଲକଡାଉନ ଯୋଗୁଁ ସାରା ଓଡ଼ିଶା ବନ୍ଦ ଅଛି, ଯାହା ଯୋଗୁଁ ଭୋକ ଉପାସରେ ଦିନ କାଟିବାକୁ ପଡୁଛି। ହେଲେ ଲକଡାଉନ ଓ କରୋନା ସଂକ୍ରମଣ ଭୟରେ ସେମାନେ କୁଆଡ଼େ ଯାଇପାରୁନାହାନ୍ତି। ସେହିପରି ଭିକାରୀମାନେ ମଧ୍ୟ ଲକଡାଉନ ହେବା ଯୋଗୁଁ ଭୋକ ଉପାସରେ ଦିନ କାଟୁଛନ୍ତି।
ପାଇଲେ ଖାଉଛନ୍ତି, ନ ପାଇଲେ ଭୋକ ଉପାସରେ ଶୋଇପଡୁଛନ୍ତି। ଏବେ ସେମାନେ କରୋନା ପାଇଁ ବେସାହାରା ହୋଇପଡ଼ିଛନ୍ତି। ଲୋକେ ଲକଡାଉନ ପାଳନ କରୁଥିବା ବେଳେ ଭିକାରୀମାନେ 14 ଦିନିଆ ଉପବାସ ପାଳନ କରୁଛନ୍ତି। ଜନସାଧାରଣ କରୋନାରୁ ମୁକ୍ତି ପାଇବା ପାଇଁ ଭିକାରୀମାନେ ଏହି 14 ଦିନିଆ ଉପବାସ ପାଳନ କରୁଛନ୍ତି। ବିଗତ ବର୍ଷ ଭିକାରୀମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ମାଗଣା ଖାଦ୍ୟ ଯୋଗାଇ ଦିଆଯାଉଥିଲା। ଏବେ କାହାରି ବି ଦେଖା ନାହିଁ। କରୋନା ଭୟରେ ସମସ୍ତେ ଘରେ ରହୁଛନ୍ତି। ଏଠାରେ ଭିକାରୀମାନଙ୍କ କଥା କିଏ ପଚାରେ? ତୁରନ୍ତ ଏହି ଅସହାୟ ବ୍ୟକ୍ତିମାନଙ୍କୁ ମାଗଣା ଖାଦ୍ୟ ଯୋଗାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।